That was a year ago.
ରହିଥା, photo ଉଠେଇବା।
Maybe the year. I don't know.
Around how much year?
Sorry?
How much year? How?
Maybe most of the year.
Oh.
How old?
No.
Yeah, how old?
How old you are?
No, I'm 41.
Arre, no, this mustache how much?
About 10 months. About 10 months.
One year.
Yeah.
Looking awesome, bro.
I'll probably take it off soon and grow it again. Yeah.
Nice to meet you.
Yeah.
ତ ଏଇପଟେ ହେଉଛି, ଏଇଟା ହେଉଛି ସେକେଣ୍ଡ ଷ୍ଟ୍ରିମ୍। ଏଇଟା ହେଉଛି ଏପଟରେ ଗୋଟେ ଅଛି ଫାର୍ଷ୍ଟ ଷ୍ଟ୍ରିମ୍ ଆମର ଅଛି, ଯେଉଁଟାକି ହେଉଛି ସବୁଠୁ ବଡ଼ ଷ୍ଟ୍ରିମ୍ଟା। ତ ପାସ୍ ହେଇକି ଯାଇଛି। ଆଗରେ ତ ଆପଣମାନେ ଭ୍ୟୁ ଦେଖିପାରୁଥିବେ କେତେ ଲୁକ୍ ଅଛି। ଯେହେତୁ ଆମେ ଟିକେ ବହୁତ ପଛ ଟାଇମ୍ରେ ଆସୁ, ମାନେ 2ଟା ପାଖାପାଖି ହେଇଗଲାଣି, 2ଟା ଟାଇମ୍ ହେଲାଣି ନା, 2ଟା ପାଖାପାଖି ଟାଇମ୍ ହେଲାଣି। ସୋ ଟିକେ ଖରା ଜୋରସେ ହେଉଛି, ଗରମ ବି ଜୋରସେ ହେଉଛି ଏଠି। ମାନେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ କୋରାପୁଟରେ। ପୁଣି ମାନେ କୋରାପୁଟରେ ଆମେ ଆଜି ରହିବାର 4 ଦିନ ହେଉଛି ଆମର ଆଜି କୋରାପୁଟରେ। ତ ନେକ୍ସଟ ଆଜି ଆମେ ଯାଉଛୁ କୁଆଡ଼େ? ହାତ ଟିକେ ଧାରୁନ, କାହିଁ ମନଟା ଶୁଖେଇଛ ଭାଇ? ମନ ଭାରି ଶୁଖଉଛି କୋରାପୁଟ ଆସିକି, ଏଇଟା କ'ଣ ଠିକ୍ କଥା ଶୀତ ଦିନେ? ତ କୋରାପୁଟରେ ଆଜି ଆମେ ଯାଉଛୁ ଡୁଡୁମା ୱାଟରଫଲ୍, ଯେଉଁଟାକି ହେଉଛି ମାନେ କୋରାପୁଟରେ ସବୁଠୁ ଫେମସ୍ ୱାଟରଫଲ୍ ଆମର ଥିଲା। ତ ଦେଓମାଳି ତ ବୁଲି ସାରିଛୁ, ଆପଣମାନଙ୍କୁ ଦେଖେଇ ବି ସାରିଛୁ। ତ ଆଜି ଆମେ ଯାଉଛୁ ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ର କେମିତି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୁଁ। ତ ସେଇଥିପାଇଁ ଶୀଘ୍ର ବି ଆଜି ବାହାରିଛୁ ଗାଡ଼ି ଧରିକି ପୁରା। ଗାଡ଼ି ମାନେ ଦେଖନ୍ତୁ, ବାସ୍ ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ବାଳ ଟୋକା ଏ ଜିନିଷ କ'ଣ ଜିନିଷ ଦେଖିଲୁ? ସେଟା ଗୋଟେ କି ଚାଷ? ଏଠି ତ ପ୍ରାୟତଃ ସବୁଆଡ଼େ ସେ ଚାଷ ହେଇଛି। ତୁ କ'ଣ ଜାଣିପାରିବୁ ଆଙ୍କ ଚାଷ? ତୁ ଜାଣିପାରିବୁ ମାଣ୍ଡିଆ ଚାଷ? ତ ହଠାତ୍ ସାଙ୍ଗମାନେ ଉମାକାନ୍ତ ଗାଡ଼ି ଅଟକେଇକି ପୁରା ମାନେ ଆମର ଯେହେତୁ ପୁରା କୋରାପୁଟରେ ଏଇ ଚାଷଟା ମାନେ ସବୁଆଡ଼େ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଚାଷଟା ସବୁଆଡ଼େ ହେଇଛି। ମାନେ ଏଇଟା ଗୋଟେ ମାନେ ଏଇଟା ଆମେ ଅଲଗା ପ୍ରାୟତଃ ଜାଗାରେ କେଉଁଠି ଦେଖିବାକୁ ପାଇବନି। ଏଇଟା ପ୍ରାୟତଃ ଏଠି ସବୁଆଡ଼େ ହେଇଛି। ଦେଖିଲେ।
ନା, ମୁଁ ଭାବୁଥିଲି ଏଇଟା ଧାନ ଚାଷ ବୋଲି, ଦେଖିଲା ମାଣ୍ଡିଆ ଚାଷ।
ମାଣ୍ଡିଆଟା କେମିତି ଜାଣିଲୁ ତୁ କୋଉଟା ମାଣ୍ଡିଆ?
ଏଇଟା ମାଣ୍ଡିଆ, ଏଇଟା ଏଗୁଡ଼ା ହିଁ ମାଣ୍ଡିଆ, ଏଗୁଡ଼ା ମାଣ୍ଡିଆ ତୁ ଦେଖିଛୁ ନା କେବେ?
ହଉ, ଯାହା ହଉ ଗୋଟେ ବଡ଼ ଜିନିଷ ଡିସ୍କଭର କଲେ ଆମ ଉମାକାନ୍ତ କୋରାପୁଟରେ, କେହି ଲୋକ ଜାଣିନଥିଲେ। ତ ଗାଡ଼ି ଅଟକେଇକି ଆମର କହିଲା ଟିକେ ଚେକ୍ କରିବା କ'ଣ ଜିନିଷ ଅଛି। ତ ଦେଖିକି ଏବେ ପୁଣି ନେକ୍ସଟ ଚାଲୁ। ଆଉ ଅଧା ବାଟରେ ହେଇଗଲୁଣୁ ଡୁଡୁମା ପାଖରୁ। ଡାଡୁମା, ବାଲଡା ଆଉ ଆମର କ'ଣ ଏଟା ରାଣୀ ଡୁଡୁମା, ତିନିଟା ଜାଗା ବୁଲିବାର ଅଛି। ଟାର୍ଗେଟ୍ ନେଇଛୁ, ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଆଇବେ ରୋଲ୍ କାଢୁଛୁ ଫଟୋ ଉଠେଇବା ପାଇଁ। ତ ଏଠି ଗୋଟେ ମାନେ ମୁଁ ଆମର ଗୋଟେ କି ଫୁଲ, ମାନେ ସୋରିଷ ଫୁଲ ବାଗିଆ ଦେଖିବାକୁ ଗୋଟେ ଜିନିଷ ଅଛି। ପୁରା ସେଇଭଳିଆ ଜାଗାକୁ ଆସିଛି ଫଟୋ ଉଠେଇବା ପାଇଁ। ବାସ୍ ସୋରିଷ ଫୁଲ ଭଳିଆ, କିନ୍ତୁ ସୋରିଷ ଗଛ ନୁହଁ। ହଁ, ମାନେ ଡୁଡୁମାର ଏଣ୍ଟ୍ରାନ୍ସ, ମାନେ ଡୁଡୁମାର ଏଣ୍ଟ୍ରାନ୍ସ ଗୋଟେ ବ୍ରିଜ୍ରୁ ଷ୍ଟାର୍ଟ ହେଉଛି କହିବାକୁ ଗଲେ। ମାନେ ଏଇଠୁ ଝରଣା ହିଁ ଷ୍ଟାର୍ଟ ହେଇଛି। ଝରଣାଟା ଏଇଠୁ ଷ୍ଟାର୍ଟ ହେଇଛି। ତ ଆଗକୁ ଆଗକୁ ଯିବୁ। ଏବେଠୁ ମାନେ ଏଇଟା ହେଉଛି ଫାଷ୍ଟ ମାନେ ଷ୍ଟେଜ୍, ମାନେ ତାପରକୁ ଆହୁରି 11 କିଲୋମିଟର ଯିବାକୁ ଅଛି ଆମମାନଙ୍କୁ। ଆମେ କୋରାପୁଟ ମାନେ ଡୁଡୁମାଠୁ ଆଉ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତ ଗୋଟେ ବାଟରେ ଗୋଟେ ଡ୍ୟାମ୍ ପଡ଼ିଲା, ଯେଉଁଟାକି ଅତି ସୁନ୍ଦର ଲାଗିଲା ଆମକୁ। କିଛି ସମୟ ୱେଟ୍ କରିଗଲୁ, ତାପରେ ଆଲାଉ ବି ମିଳିଗଲା, କହିଲେ ଯାଅ ଭିତରକୁ ଟିକେ ବୁଲି ଆସ। ତ ଗାଡ଼ି ବି ଆଲାଉ ଅଛି, କିନ୍ତୁ ଫୋର୍ ହ୍ୱିଲର୍ ଆଲାଉ ନାହିଁ ମେ ବି। ସୋ ଭିତରକୁ ଯାଇ ଟିକେ ଦେଖି ଆସିବୁ ଲାଗୁଛି। ତ ଏଇଟା ହେଉଛି ମାନେ ଆମର ଏଠି ଲାଇନ୍ ପ୍ରଡକ୍ସନ୍ ହେଉଛି କୋରାପୁଟର। ଏଇଟା ଗୋଟେ ଜାଗା, ଡ୍ୟାମ୍ଟେ ଖୋଲା ଅଛି। ତ ଦେଖିପାରୁଥିବେ ମାନେ ଆମର ଏଠି ଚାଲିଛି ଅଲରେଡ଼ି, ମାନେ ଟର୍ବାଇନ୍ ଭିତରେ ଅଛି, ଟର୍ବାଇନ୍ ପ୍ରଡକ୍ସନ୍, ମାନେ ଆମର ଲାଇନ୍ କରେଣ୍ଟ ପ୍ରଡକ୍ସନ୍ ହେଉଛି। ଦେଖିପାରୁଥିବେ ଆପଣମାନେ, ଏଠି ପୁରା ସିଷ୍ଟମ୍ ବି ଲାଗିଛି। ତ ଭଲ ସିଷ୍ଟମ୍ ଅଛି। କିନ୍ତୁ ଆମର କୋରାପୁଟର କେଉଁ ଡ୍ୟାମ୍ ସବୁ ସରି ମୁଁ ଜାଣିନି ଟିକେ। ତ ଏପଟେ ପାଣି ପୁରା ଆଭେଲେବୁଲ୍ ଅଛି ବହୁତ। ତ ଦେଖିପାରୁଥିବେ ଏଠି କିଛିଟା ଗେଟ୍ ବନ୍ଦ ଅଛି ଏବେ, କିଛିଟା ଗେଟ୍ ବନ୍ଦ ଅଛି। ଉମାକାନ୍ତ ଆମର ଦେଖିକି ଇନ୍ସପେକ୍ଟ କରୁଛନ୍ତି about the dam, how it's make. ତ ଏଇଟା ହେଉଛି ଲୁକ୍, ତ ଏପଟ ସାଇଡ଼୍ର ଲୁକ୍ ଯେଉଁପଟକୁ ପାଣି ଛଡ଼ାଯାଏ। ଆକ୍ଚୁଆଲି ମୋତେ ଲାଗୁଛି ବୋଧେ ଏଇଟା ଡୁଡୁମାର କି କ'ଣ। ତ ମାନେ ଦେଖୁଥିବେ ବଡ଼ ବଡ଼ କେଡ଼େ ବଡ଼ ବଡ଼ ଶିଳା ପଥର ପଡ଼ିଛି ଏଠି। ମାନେ ତ ଆଗକୁ ଚାଲ ଉମାକାନ୍ତ, ଆଗରେ ଚାଲ। ତମେ ତ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ନା, ସବୁଆଡ଼େ ତମେ।
ଟିକେ ଟିକେ ମିଡ଼ିୟମ୍ ରେଞ୍ଜରେ ଖୋଲା ଅଛି, ତ ପାଣି ସବୁଆଡ଼େ ଏଠି ବହୁଛି। ତ ଆପଣମାନେ ଦେଖିପାରୁଥିବେ। ସେ ମୁଣ୍ଡ କେତେଟା ଗେଟ୍ ଅଛି ତ ମୁଁ କହିପାରିବିନି। 1, 2, 1, 2, 3, 4, 5, 6, 7, 7ଟା ଗେଟ୍ ଅଛି। ତ 7ଟାରେ ଦୁଇ ଦୁଇଟା ମାନେ ମୁହଁ ଅଛି, ତ 7 ଦୁନେ 14। ତ ଭଲ ସୁନ୍ଦର ଜାଗା କିନ୍ତୁ ଅଛି, ଯେହେତୁ ଟିକେ ଖରା ହେଇଗଲାଣି। କିନ୍ତୁ ଏଠି ଗୋଟେ ମୁଁ ଦେଖିଲି ଗୋଟେ ଜିନିଷ, ଏଠି ଗୋଟେ ଜୋତା ତାର ଗୋଟେ ଥୁଆ ହେଇଛି ଭିତରେ। ମାନେ ଏତେ ପାଣି ଭିତରେ ଜୋତା କିଏ ମାଛ ଫାଛ ଧରନ୍ତି ପ୍ରାୟ, ମୋତେ ଯାହା ଲାଗୁଛି। ଦେଖିଲୁ ଆପଣମାନଙ୍କୁ, ଏ ଡ୍ୟାମ୍ଟାର ନାଁ ହେଉଛି ମାଛକୁଣ୍ଡ ଡ୍ୟାମ୍ ହେଲା, ମାନେ ଡୁଡୁମା ଯିବା ବାଟରେ ପଡ଼ିବ। କିନ୍ତୁ ଆମେ ଜାଣିନଥିଲୁ ନାଁ କ'ଣ, ପୁଣି ପଛରେ ଆସିକି ଭାଇଙ୍କି ପଚାରିଲୁ। ତାପରେ ପଛରେ ଆଉ ଗୋଟେ ଜିନିଷ ବି ନୋଟିସ୍ କଲୁ, ପଛରେ ନୋଟିସ୍ ବୋର୍ଡ଼ରେ ଲେଖା ହେଇଛି ଯେ ଏଠି ଫଟୋ ଉଠିବା ନିଷେଧ, କିନ୍ତୁ ଆମେ ଭିତରେ ଯାଇ ଫଟୋ ଉଠିକି ନେଇ ଆସିଛୁ, କାହା ଆଗରେ କହିବେନି ହେଲା। ଆମେ ପହଞ୍ଚି ସାରିଛୁ ଡୁଡୁମା ୱାଟରଫଲ୍ରେ। ତ ଆମର ଏବେ ଯାଇଛି ମାନେ ବୁଝିବା ପାଇଁ କ'ଣ ମାନେ କ'ଣ କେମିତି ସିଷ୍ଟମ୍, କ'ଣ କେତେ ପେମେଣ୍ଟ କରାଯାଏ। ତ ଏଠି ଆମର ଆମେ ଆସିକି ପହଞ୍ଚି ସାରିଛୁ, ଏବେ ଭିତରକୁ ଆପଣମାନଙ୍କୁ ଦେଖୁଛି।
Ah, from Odisha.
I'm from, My district
Hello.
Hello.
Has a long. My district has a district range from 700 kilometer. I'm from Belgium.
Am I?
I just shocked up by looking.
You're making the tour around Odisha.
Yes, I actually just now I just started. I just now started. Just come, just fulfilling my dreams.
Ah, okay, that's good.
By looking you, I feel so good. From Belgium, you're coming. I just thought.
We're coming to visit the central of India from the west, yeah, from the west to the east.
How many days you are covered?
20.
20 days you covered.
Yeah.
First of India, what you covered?
What we started in Mumbai.
First Mumbai.
And then Hyderabad, and then Aurangabad,
Next
The caves.
Yeah, Ellora, Ajanta.
How are Odisha?
Odisha.
ୱାଟରଫଲ୍ରେ right now. ତ କିଛି ଷ୍ଟ୍ରେଞ୍ଜରଙ୍କ ସହିତ ଆପଣମାନଙ୍କୁ ଦେଖେଇଥିଲି, ଯେଉଁମାନେ ହେଉଛନ୍ତି ବେଲଜିୟମରୁ, ଫ୍ରମ୍ ବେଲଜିୟମ୍ ସେମାନେ ଆସିଛନ୍ତି ଏଠିକି, 9 ମେମ୍ବର୍ସ। ତ ତାଙ୍କ ସହିତ ଆମେ କଥା ହେଲୁ, ଭଲ ବି ଲାଗିଲା। ସେମାନେ ପୁରା ଓଡ଼ିଶାକୁ 10 ଟୁ 10 ମାନେ ଆମର ରେଟିଂ ଦେଲେ, ତ ଆମକୁ ଭଲ ଲାଗିଲା ଯେହେତୁ ସେମାନେ ଓଡ଼ିଶାକୁ ଆସିଛନ୍ତି। ଫାଷ୍ଟ ଆସିଲେ ସେମାନେ ମୁମ୍ବାଇ, ମୁମ୍ବାଇ ପରେ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଆମର ଓଡ଼ିଶାକୁ ଆସିଛନ୍ତି କୋରାପୁଟ ଡାଇରେକ୍ଟ। ତ ପଛରେ ଲୁକ୍ ଦେଖୁଥିବେ, ମାନେ ଟିକେ ଖରା ଅଛି ବହୁତ, ଯେହେତୁ ତ ବହୁତ ଖରା ଅଛି। ଆମର ଏଇଟା ଦେଉମାଳି ସାଇଡ଼୍ଟା ବହୁତ ଥଣ୍ଡା, କୋଷ୍ଟାଲ ଏରିଆ ପୁରା ପୁରା। ଏଟା କିନ୍ତୁ ବହୁତ ଗରମ ହେଉଛି ଆମକୁ ଏଠି। ସୋ ଦେଖନ୍ତୁ ପଛର ଲୁକ୍, ଆଗକୁ ନେଉଛି ଆପଣମାନଙ୍କୁ।
ଏଇଠି ଦେଖୁଛୁ ଆଉ। ଏଇ ଟିଭିଟା ବନ୍ଦ କର। ଆଡ଼େ ଦେଖୁଛୁ, ଟିଭି ଦେଖିଲା।
ଆସିକି ଆମେ ପହଞ୍ଚି ସାରିଛୁ, ମାନେ ଡୁଡୁମା ୱାଟରଫଲ୍ରେ ପହଞ୍ଚି ସାରିଛୁ। ଡୁଡୁମା ୱାଟରଫଲ୍ର ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ସେପଟକୁ ଅଛି ଡୁଡୁମା ୱାଟରଫଲ୍ର ମାନେ ମେନ୍ ଷ୍ଟ୍ରିମ୍ଟା, ଏପଟକୁ ବି ଗୋଟେ ଅଛି, ଦୁଇଟା ଷ୍ଟ୍ରିମ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ଦେଖନ୍ତୁ, ଉମାକାନ୍ତ ଆମର ରେଡ଼ି ହେଇସାରିଛନ୍ତି ଫଟୋ ନେବା ପାଇଁ। ଉମାକାନ୍ତ କାହିଁ? ଉମାକାନ୍ତ ରେଡ଼ି ହେଇସାରିଛନ୍ତି, ରେଡ଼ି ହେଇକି ଅଛନ୍ତି ଅଲରେଡ଼ି। ତ ଲୁକ୍ ଦେଖନ୍ତୁ, ଲୁକ୍, that's the look. ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, ଷ୍ଟ୍ରେସଲେସ୍ ହୁଅନ୍ତୁ। ଗୋଟେ ଜାଗାରେ ବସିକି କେବେ ଆପଣ ଭଲରେ ରହିପାରିବେନି। ଆଣିକି ଆପଣମାନଙ୍କୁ ଡ୍ରିମ୍ ଜାଗାରେ ପହଞ୍ଚେଇ ସାରିଛି। ତ ଦେଖନ୍ତୁ, ଏଇ ଲୁକ୍କୁ ଦେଖିବା ପାଇଁ ଆପଣ ଥିଲେ ଟି, ଆଣିକି ପହଞ୍ଚେଇ ସାରିଛି ଆପଣମାନଙ୍କୁ।
ଜଲେବି ଜଲେବି ଭାଇ। ହଁ, ରାଣୀ ଡୁଡୁମାଟା ଆକ୍ଚୁଆଲି ଟିକେ ସୁନ୍ଦର ଅଛି ଭାଇମାନେ। ତ ଟିକେ ମାନେ ଗେଟଅପ୍ ପୁରା ଏଥିରେ ମାନେ ରେସ୍ପନ୍ସିବିଲିଟି ଲୋକ ଅଛନ୍ତି, ରେସ୍ପନ୍ସିବୁଲ୍ ଲୋକ ଅଛନ୍ତି। ୟା ପାଇଁ କଲର୍ ଫଲର୍ କରିକି ପୁରା ପଥରକୁ କଲର୍ କରିଦେଇଛନ୍ତି ୟାର। ଗଛ ଫଛ ଲଗେଇଛନ୍ତି, ପୁରା ବଢ଼ିଆ ସିଷ୍ଟମ୍ ହେଇଛି କିନ୍ତୁ। ତ ଆମର ଡୁଡୁମାରୁ ଫେରିଲା ପରେ ବାଟରେ ଆମର ରାଣୀ ଡୁଡୁମା ପଡ଼ିଲା। ଭାବିଥିଲୁ ବାଲଦା ଗୁମ୍ଫା ଯିବୁ ବୋଲିକି, କିନ୍ତୁ ବାଲଦା ଗୁମ୍ଫା ଯାଇ ହେଲାନି, କିନ୍ତୁ ଯେହେତୁ 10 କିଲୋମିଟର 12 କିଲୋମିଟର ଏକ୍ସଟ୍ରା ଥିଲା, ତ ଟାଇମ୍ ବି ହେଇଗଲାଣି 2:30 ପ୍ଲସ୍। ଆମକୁ 4ଟା ସୁଦ୍ଧା ପହଞ୍ଚିବାର ଅଛି ଘରେ। ସେଠୁ ପହଞ୍ଚିକି ପୁଣି ଆମେ ଟ୍ରେନ୍ ପାଖକୁ ଯିବୁ। ସୋ ଆସିକି ପହଞ୍ଚିଗଲୁ ଫାଇନାଲ୍। ଉମାକାନ୍ତ, ତାକୁ କଦଳୀ ଦେ। ସିଏ ତ ହ୍ୟାଣ୍ଡସେକ୍ କଲେ କ'ଣ ହେବ? କଦଳୀ ଦେବୁ, ଭିତରକୁ ପଶିବୁ, ନହେଲେ ପୁରେଇ ଦେବ ପାଟିରେ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ରାଣୀ ଡୁଡୁମାର। ତ ଚାଲନ୍ତୁ ଆଗକୁ ଦେଖିବା ରାଣୀ ଡୁଡୁମାଟା। କାଳେ ମୋତେ ଟିକେ ମାନେ ବହୁତ ମାନେ ଆମ୍ବିଏନ୍ସଟା ତାର ଭଲ ଅଛି, ବହୁତ ଲୋକ ବହୁତ କରିଛନ୍ତି। କାହିଁ ଏମିତି ହେଉଛୁ?
ଭैया।
ଅରିଜିନାଲ ମାଙ୍କଡ଼ ଗୋଟେ ଧଇଲେ ହେବ, ଆକୁ ଧଇଲେ କ'ଣ ହେବ?
ମୁଁ ଭାବିଦେଲି, ଜାଣିପାରିଲି।
ସାଙ୍ଗମାନେ, ଆସିକି ଆମେ ପହଞ୍ଚି ସାରିଥିଲୁ ରାଣୀ ଡୁଡୁମାରେ। ଆଉ ଏଠି ଟିକେ ମୁହଁଟା ଅଧିକ କ୍ଲିୟର ଦେଖାଯାଉଛି ନା, ଅଧିକ ଟିକେ କ୍ଲିୟର ଦେଖାଯାଉଛି। ତ ଆସି ପହଞ୍ଚି ସାରିଥିଲୁ ଆମେ ରାଣୀ ଡୁଡୁମାରେ। ତ ରାଣୀ ଡୁଡୁମାରେ ପହଞ୍ଚିକି ଏବେ ଆମେ ଯାଉଛୁ ମାନେ ଘରକୁ ଯିବୁ। ଘରୁ ଟ୍ରେନ୍କୁ ଯିବୁ। ଟ୍ରେନ୍କୁ ଗଲା ପରେ ଯାଇ ଡାଇରେକ୍ଟ ଭୁବନେଶ୍ୱରରେ ହଷ୍ଟେଲରେ ଓହ୍ଲେଇବୁ। ବେଳେ ଗୋଟେ ଜିନିଷ ଦେଖିଥିଲି, ଯେଉଁଟାକି ହେଉଛି ଆମର ଗରିଲାର ଆଗପଟ ଦେଖିଥିଲି। ଏବେ ଗରିଲାର ପଛପଟ ଦେଖିକି ଫେରିବାକୁ ପଡ଼ିବ ଆମକୁ ରାଣୀ କ'ଣ ରାଣୀ ଡୁଡୁମାରୁ। ତ ପଛପଟ ଦେଖି ବି ଦିଅନ୍ତୁ। ଉମାକାନ୍ତ, ଯା ପଛକୁ ଯା, ପଛଟା ତମର ପୁରା welcome କରୁଛି, ମାନେ ଗରିଲାର ପଛ। ତ ଏବେ ଆମେ ବିଦାୟ ନେଉଛୁ ମାନେ ରାଣୀ ଡୁଡୁମାରୁ। ହେଲା, ରାଣୀ ଡୁଡୁମାରୁ ବହୁତ ସମୟ ହେଲା ଆସିକି ଆପଣମାନଙ୍କୁ ଦେଖାଉଥିଲୁ। ତ ଏଇଟା ଆଜି ଥିଲା ଆମର କୋରାପୁଟରେ ଲାଷ୍ଟ ଭ୍ଲଗ୍। କୋରାପୁଟରେ ଲାଷ୍ଟ ଭ୍ଲଗ୍ ଥିଲା ଆଜି ମୋର। ମାନେ ଏଇଟା ହେଉଛି 4 ନମ୍ବର ଭ୍ଲଗ୍ ଥିଲା। 3-4 ଦିନ ହେଲା ଆସିକି ରହିସାରିଥିଲୁ। ତ ଆଜି ଆମେ କୋରାପୁଟକୁ ବାଏ ବାଏ କରିକି ଯାଉଛୁ। ମାନେ ସନ୍ଧ୍ୟା 6ଟା ସମଥିଙ୍ଗରେ ଆମର ଟ୍ରେନ୍ ଅଛି କୋରାପୁଟ ଷ୍ଟେସନରେ। ତ ବାଏ ବାଏ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମାନେ ଭଲ ଭଲ ଜାଗାକୁ ମୁଁ ଯାଉଛି, ଆପଣମାନଙ୍କ ଚେଷ୍ଟାରେ ମୁଁ ଯାଇପାରିବି ଆହୁରି ଭଲ ଭଲ ଜାଗାକୁ। ତ ଟିକେ ଭାଇକେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭାଇକେ ଟିକେ ନୁହେଁ, ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପ୍ରମୋଟ୍ କରନ୍ତୁ। କାହିଁକିନା ମୁଁ ନୂଆ ନୂଆ ଏବେ ଭିଡ଼ିଓ ବନାଉଛି, ତ କିଛି ଜାଣିନାହିଁ, ମାନେ ଭିଡ଼ିଓର କେମିତି କ'ଣ କ୍ଲାରିଟି ଆସିବ, କେମିତି କ'ଣ ମାନେ ଭିଡ଼ିଓଟା ଭଲ ଲାଗିବ, ତ ଏଗୁଡ଼ା କିଛି ମୁଁ ଜାଣି ମୋତେ ଠିକ୍ସେ ଆସୁନି। ତ ଟିକେ ତା ପାଇଁ ମୋତେ କୋଅପରେଟ୍ କରନ୍ତୁ। ମେ ବି ମୁଁ ତୁମକୁ ଫ୍ୟୁଚରରେ ଭଲ ଦେଖେଇପାରିବି। ନମସ୍କାର, ଜୟ ଜଗନ୍ନାଥ।
ଶିମିଳିଗୁଡ଼ା, ଶିମିଳିଗୁଡ଼ା।
ଦେବାଶିଷ ଆଗେ ଆଗେ ଯାଉଛି, ତ ଆମେ ପଛରେ ଯାଉଛୁ। ବହୁତ ଖୁସି ଅଛି ଦେବାଶିଷ ଡୁମଡୁମା ଯିବ ବୋଲି। ହଁ, ଡୁଡୁମା, ଡୁଡୁମା, ସରି ଭାଇମାନେ, ଡୁମଡୁମା କହିଦେଲି। ତ ଏଇଟା ଥିଲା ହେଉଛି ଆମର ଦେବାଶିଷ ଏଠି ଗାଡ଼ି ଷ୍ଟାର୍ଟ କରିବ। ତ ମୋ ଯା ନାଇସ୍ ପ୍ଲେସ୍ ଭାଇ, ବହୁତ ବଢ଼ିଆ ପ୍ଲେସ୍।
ଏତେ ଜଙ୍ଗଲ ବଣ ଭିତରେ ପଶିକି ଯିବାକୁ ପଡ଼ୁଛି କୋରାପୁଟ ଆସିଲା ବେଳକୁ, ମାନେ ଟୋଟାଲି ୱାଇଡ଼ ରେଞ୍ଜରେ ପଶିକି, ମାଇ ଗଡ୍, ପୁରା ଟ୍ରାକିଂରେ ଆସିଲା ବାଗିଆ ଲାଗୁଛି ଆମକୁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ଯାଉଛି। ମାନେ ହେଲେ ଆଜି ଗାଧେଇ ହେବନି। କେତେ ସେ ୱାଇଡ଼ରେ ରୋଡ଼ରେ ପଶିକି ଯିବାକୁ ପଡ଼ୁଛି ଆମକୁ।